ମୁଁ ଏଥର 12th board ଦେଇଥିଲି, CBSE board. ତ ଏଥର OSM checking ଯୋଗୁରୁ ମୋର ଏକ୍ସପେକ୍ଟେଡ଼ରୁ କମ୍ ମାର୍କସ୍ ଅଛି। ମୋର ଏକ୍ସପେକ୍ଟେସନ୍ 90% ଥିଲା, ଯେଉଁଟାକି ଫୁଲଫିଲ୍ ହେଇପାରିନି।
ଷ୍ଟେପ୍ ମାର୍କିଂ ଏଥର ବହୁତ ଖରାପ ହେଇଛି, ହେଲେ 0.51 ମାର୍କ ସବୁ କ୍ୱେଶ୍ଚନରେ କାଟା ହେଇଯାଇଛି। ମୋର 90+ ଏକ୍ସପେକ୍ଟେସନ୍ ଥିଲା, ମୋର ଆସିଛି 80 ପାଖାପାଖି।
ଆଶା ଥିଲା 90%ରୁ ଅଧିକ, ମିଳିଛି 80%ରୁ କମ୍। ପୂର୍ବ ଟ୍ରାକ୍ ରେକର୍ଡ କହୁଛି 90ରୁ 95%, କିନ୍ତୁ ମାର୍କସିଟ୍ରେ ଦେଖିବାକୁ ମିଳିନି ସେମିତି କିଛି। ଏଥର ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଖାତା ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଦେଶର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସେମାନଙ୍କର ଅଭିଯୋଗ, ଆମେ ଉତ୍ତର ଠିକ୍ ଲେଖିଛୁ, କିନ୍ତୁ ଆଶାନୁରୂପକ ମାର୍କ ମିଳିନି। ତେବେ ଏଭଳି ହେବା ପଛରେ ଅନସ୍କ୍ରିନ୍ ମାର୍କିଂ OSM ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ଇଏ ବ୍ରହ୍ମପୁରର ଛାତ୍ରୀ ମନସ୍ୱିନୀ ସିଂଦେବ। ୟାଙ୍କର ଆଶା ଥିଲା ଦ୍ୱାଦଶ ପରୀକ୍ଷାରେ ଆସିବ 90%ରୁ ଅଧିକ ମାର୍କ, କିନ୍ତୁ ଫଳାଫଳ ସେମିତି ଆସିନି। OSM ବ୍ୟବସ୍ଥାରେ ଷ୍ଟେପ୍ ମାର୍କିଂ ହୋଇନଥିବାରୁ ଏହା ତାଙ୍କ ମାର୍କ କମିବା ପଛର ଅନ୍ୟତମ କାରଣ ବୋଲି କହିଛନ୍ତି ସେ। ଆଉ ଇଏ ହେଲେ ଓମ୍ ପ୍ରକାଶ ମୁନି। ଇଏ ବି ପରୀକ୍ଷାରେ 90ରୁ ଅଧିକ ପ୍ରତିଶତ ମାର୍କର ଆଶା କରିଥିଲେ, କିନ୍ତୁ ମିଳିଛି 80%। ୟାଙ୍କର ଅଭିଯୋଗ ବି ସମାନ। ସିଏ ବି ଷ୍ଟେପ୍ ମାର୍କିଂ ଆଉ ମୂଲ୍ୟାୟନ ପ୍ରକ୍ରିୟାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ଏ ହେଲେ କଟକର ଐଶ୍ୱର୍ଯ୍ୟକାନ୍ତ ପାଢ଼ୀ। ୟାଙ୍କ ମୁହଁରେ ବି ସେ ଗୋଟିଏ କଥା, 90%ରୁ ଅଧିକ ଆସିବା କଥା, ହେଲେ ଆସିଛି 80%ରୁ ବି କମ୍ ମାର୍କ। ତେଣୁ ମୂଲ୍ୟାୟନ ବ୍ୟବସ୍ଥାରେ ତ୍ରୁଟି ଥିବା ଆଶଙ୍କା କରି ରିଚେକିଂ ଆବେଦନ କରିଛନ୍ତି ସେ।
ଅନସ୍କ୍ରିନ୍ ମାର୍କିଂ ଯୋଗୁରୁ ଷ୍ଟେପ୍ ମାର୍କିଂସ୍ ଦିଆଯାଇନି, ଯାହା ଯୋଗୁରୁ ଯେଉଁଟାରେ 1 ମାର୍କସ୍ ବି ମିଳିବା କଥା ତାହିଁରେ 0 ଦେଇଛନ୍ତି। Physics, chemistry, biology and maths ମାଗିଥିଲି, ଯେଉଁଟା ବାୟୋଲୋଜି ଠିକ୍ ଅଛି, ବଟ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସରେ ଷ୍ଟେପ୍ ମାର୍କିଂସ୍ ଦିଆଯାଇନି। ମୁଁ ମୋର ଯେତିକି ଏକ୍ସପେକ୍ଟେଡ୍ ମାର୍କସ୍ ଥିଲା ତାଠୁ କମ୍ ଆସିଛି, ସେଥିପାଇଁ ମୁଁ ମାଗିଥିଲି।
12thର ଏକ୍ଜାମ୍ ଏଥର ଭଲ ହେଇଥିଲା, ମାନେ କ୍ୱେଶ୍ଚନ୍ ପେପର୍ ଭଲ ଥିଲା, ଇଜି ଥିଲା। ତାହିଁରେ 90+ ସ୍କୋର୍ କରିବି ବୋଲି ଭାବିଥିଲି, କିନ୍ତୁ ଏଥର OSM checking ହିସାବରେ ମୋର ସାଟିସ୍ଫ୍ୟାକ୍ସନ୍ ହେଉନି, ମୋ ପ୍ୟାରେଣ୍ଟସ୍କୁ ସାଟିସ୍ଫ୍ୟାକ୍ସନ୍ ହେଉନି। ଯଦି ଏଥର ମ୍ୟାନୁଆଲ୍ ରିଚେକିଂ ହେଇଥାନ୍ତା, ନହେଲେ ଇଭାଲୁଏସନ୍ ଟିକେ ଭଲସେ ହେଇଥାନ୍ତା, ଷ୍ଟେପ୍ ମାର୍କିଂ ହିସାବରେ ହେଇଥାନ୍ତା, ହେଲେ କହିଲେ ଟିକେ ମୋର 90% ଉପରେ ହେଇପାରିଥାନ୍ତା।
ମୁଁ ସବୁ ରିଚେକିଂ ପାଇଁ ପକେଇଛି ଆଉ ମୁଁ ସିଓର ଅଛି ମୋର ଯାହା ହେଲେ ବି 3ରୁ 4% ବଢ଼ିବ ମାର୍କ। ମୋତେ ଲାଗୁଛି କି ଯେଉଁ କମ୍ପ୍ୟୁଟରାଇଜ୍ ଚେକିଂ ହେଉଛି, ତା ଦେହରେ ଯେଉଁ କ୍ୱେଶ୍ଚିନ୍ ନମ୍ବର ଏପଟ ସେପଟ ହେଉଛି ୟା ମାର୍କିଂ ଠିକ୍ସେ ହେଇପାରୁନି। କାହାର କାହାର ତ ପେପର ବି ଆସୁନି। ମୋ ସାଙ୍ଗମାନେ ଏମିତି ବହୁତ ସଫରର ଅଛନ୍ତି।
ଏଥର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ମୂଲ୍ୟାୟନ ଲାଗି ପ୍ରଥମ ଥର ବ୍ୟବହାର ହୋଇଥିଲା ଅନସ୍କ୍ରିନ୍ ମାର୍କିଂ ବା OSM ପଦ୍ଧତି, ଯାହାଦ୍ୱାରା ପିଲାଙ୍କର ଖାତା ମୂଲ୍ୟାୟନ ନିର୍ଭୁଲ ହେବା ସହିତ ସଠିକ୍ ମାର୍କ ମିଳିବ ବୋଲି ଯୁକ୍ତି ଦର୍ଶାଇଥିଲା ସିବିଏସ୍ଇ। କିନ୍ତୁ ଫଳାଫଳ ଆସିବା ପରେ ଏବେ ଦୈନିକ ବଢ଼ି ଚାଲିଛି ରିଚେକିଂ ପାଇଁ ଛାତ୍ରଛାତ୍ରୀଙ୍କ ଆବେଦନ। ଗତକାଲି ସୁଦ୍ଧା ଏହାର ସଂଖ୍ୟା ଥିଲା 4,04,000ରୁ ଅଧିକ। ଏଭଳି ସ୍ଥିତିରେ OSM ପଦ୍ଧତି ଠିକ୍ରେ କାର୍ଯ୍ୟ କରିଛି ନା ନାହିଁ, ଏହାକୁ ବ୍ୟବହାର କରି ଖାତା ମୂଲ୍ୟାୟନ କରିଥିବା ଇଭାଲୁଏଟରମାନେ ଦକ୍ଷ ଥିଲେ କି ନାହିଁ, ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ସେପଟେ ଉତ୍ତର ଖାତା ଠିକ୍ରେ ସ୍କାନ୍ ହୋଇନଥିବା, ବ୍ଲର ପିକ୍ଚର ବି ମୂଲ୍ୟାୟନ ପ୍ରକ୍ରିୟାକୁ ପ୍ରଭାବିତ କରିଥିବା କୁହାଯାଉଛି।
OSM problem କିଛି ନାହିଁ ସାର୍। OSM technical ଏରର ଅଛି, ସେଇଟା ତ କମ୍ପ୍ରମାଇଜ୍ ହେଇଯାଇଛି, ଠିକ୍ଠାକ୍ ହେଇଯାଉଛି ଆଗକୁ ଯାଇକି। ଇଭାଲୁଏଟର ମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି। ଆଉ କେତେ ପିଲା ମଧ୍ୟ କି ଧରି ନିଅନ୍ତୁ 3 to 5 marks variation ଆସୁଛି, ସେମାନେ କହିବେ ମୋର 15 ମାର୍କ ଭେରିଏସନ୍ ଆସୁଛି। ତ ଏବେ ଚାନ୍ସ ମିଳିଛି ନା, ଏବେ ଚାନ୍ସ ମିଳିଛି କି ପୁଣି ରିଚେକିଂ କରାଯାଉ, ପୁଣି ଦେଖାଯାଉ ଯେ CBSE ଭୁଲ କରିଛି ନା ପିଲା ଭୁଲ କରିଛି।
ସେ ନିଟ୍ର ବି ଆସ୍ପିରାଣ୍ଟ, ବଟ୍ ତାର ବାୟୋଲୋଜିର ମାର୍କ ଦେଖି ମୁଁ ବି ସରପ୍ରାଇଜ୍ ହେଇଗଲି। ତ ସବୁ ସବଜେକ୍ଟରେ ରିଚେକିଂ ପକେଇଛି। ଆଉ ତ ମୋତେ ଲାଗୁଛି ଏଇଟାରେ ଯେଉଁମାନେ ବି ଇଭାଲୁଏଟ୍ କରିଛନ୍ତି ସିଏ ବି ଟେକ୍ନିକାଲି ବୋଧେ ସାଉଣ୍ଡ ବି ନୁହନ୍ତି, କାରଣ ମାର୍କର ସିକ୍ୱେଲ୍ ଗୁଡ଼ା ବି ଠିକ୍ ସେ ଆସିନି ମୋତେ ଲାଗୁଛି।
ବହୁତ ପ୍ରକାର ଦ୍ୱନ୍ଦ୍ୱ ପିଲାଙ୍କ ମନରେ ଉଠୁଛି। ଏଟା କରିବା ପାଇଁ CBSE କର୍ତ୍ତୃପକ୍ଷ କାହାକୁ ଦଉଛନ୍ତି, କିଏ କରୁଛି, କ'ଣ କରୁଛି, ଏଟା ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ହଉନାହିଁ, ଯୋଉଥିପାଇଁ କି ପିଲାମାନଙ୍କ ମଧ୍ୟରେ ନୈରାଶ୍ୟ ହେଉଛି ଏବଂ ଅସନ୍ତୋଷ ବୃଦ୍ଧି ପାଉଛି।
OSM ବ୍ୟବସ୍ଥାରେ ତ୍ରୁଟି ଅଭିଯୋଗ ଓ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ଏମିତିକି CBSE ପକ୍ଷରୁ ହୋଇଥିବା OSM tender ପାଇଁ ପ୍ରଥମ ଥର କୌଣସି ବିଡର ନ ମିଳିବା, ଦ୍ୱିତୀୟ ଥର କେହି ଯୋଗ୍ୟତା ହାସଲ ନ କରିବା ଏବଂ ତୃତୀୟ ଥରରେ କୋଏମ୍ଟ କମ୍ପାନୀକୁ ଦେବା ପଛରେ ବଡ଼ ଡିଲ୍ ଅଭିଯୋଗ ଆଣିଛନ୍ତି ରାହୁଲ। ଦେଶରେ TCS ଭଳି ବୃହତ IT company ଥିବାବେଳେ ଗୋଟିଏ ଖରାପ ଟ୍ରାକ୍ ରେକର୍ଡ ଥିବା କୋଏମ୍ଟକୁ କାହା ସ୍ୱାର୍ଥରେ ଦିଆଯାଇଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧି। ସେପଟେ CBSE onscreen marking portal ସହିତ ଥିବା ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଉତ୍ତରଦାୟିତ୍ୱ ସେ ନିଜେ ନେଉଥିବା ଜାତୀୟ ଗଣମାଧ୍ୟମକୁ କହିଛନ୍ତି। Bureau report, OTV.